ଅଡ଼ିଟୋରିୟମରେ ତା 18/4/2026 ପୁସ୍ତକ ସମ୍ଭ୍ରାନ୍ତ ପ୍ରକାଶକର କାର୍ଯ୍ୟକ୍ରମ ଅପୂର୍ବା ଅନୁଷ୍ଠାନ ଏହି 28ତମ ବିଷୁବ ମିଳନ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଲୋକପ୍ରିୟ ପତ୍ରିକାର ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ସମାଜକୁ ଓ ଆମ ଓଡ଼ିଶା ଭାଷା ସାହିତ୍ୟ ଦ୍ୱାରା ଓ ସମାଜକୁ କିଭଳି ସୁନ୍ଦର ସୁଡଳ ଭାବେ ଗଢ଼ାଯାଇପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଆମ ଓଡ଼ିଶାକୁ ସୁନ୍ଦର ଭାବେ ଗଢ଼ାଯିବା ସହ ବିଷୟରେ ଏବଂ ଆଗାମୀ ପିଢ଼ି କିଭଳି ଦିଗ୍ଦର୍ଶନ ସାହିତ୍ୟ ପ୍ରତି ସମସ୍ତ ସମାଜକୁ ପ୍ରକୃତ ମାର୍ଗରେ ନେଇ ସାରା ବିଶ୍ୱରେ ଏକ ସୁଡଳ ସୁନ୍ଦର ଭାବେ ପରିଚିତ କରାଯାଇପାରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପିକା ଓ ସମାଜସେବୀ, ଯିଏକି ସମାଜକୁ ନିଜର ଅନ୍ତର୍ନିହିତ ପ୍ରତିଭା ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି, ଡକ୍ଟର ମାନସୀ କର ମହୋଦୟା ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ସମ୍ମାନିତ ହେଇଛନ୍ତି ଆଉ ଆପଣ ଆଜି ଉପସ୍ଥିତ ହୋଇଛନ୍ତି, ଆଉ କ'ଣ କହିବେ ଏଇ ଯେଉଁ 28ତମ ବିଷୁବ ମିଳନ 2026 ବିଷୟରେ?
ମିଳନ ନଥିଲେ ବିଚ୍ଛେଦର ସ୍ୱାଦ ନଥାନ୍ତା, ବିଚ୍ଛେଦ ନଥିଲେ ମିଳନ ନଥାନ୍ତା। ତେଣୁ 28ତମ ବିଷୁବ ମିଳନ ଅପୂର୍ବାର ଆଜି ସମସ୍ତଙ୍କୁ ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରିଛି, ଶାଶ୍ୱତ ଆନନ୍ଦ ଦେଇଛି ଏବଂ ଏହି ଶାଶ୍ୱତତାର ମଝିରେ ଗୋଟେ ସାରସ୍ୱତ ବନ୍ଧନ ସମସ୍ତଙ୍କ ସହିତ ସୃଷ୍ଟି କରିଛି। ସବୁବେଳେ ସ୍ରଷ୍ଟା କାଳଜୟୀ, ଯାହା ସୃଷ୍ଟି କରେ ସେ ଥାଉ ବା ନ ରହୁ, ସେ ସ୍ରଷ୍ଟାର ସୃଷ୍ଟି ସମଗ୍ର ଜଗତକୁ ଅମୃତମୟ କରେ। ତେଣୁ ସାରସ୍ୱତ ସନ୍ଧାନ, ସାରସ୍ୱତ ଚିନ୍ତନ, ଇଏ ହେଉଛି ଆତ୍ମାର ଆତ୍ମା ସହିତ ବନ୍ଧନ। ଏହି ବିଷୁବ ମିଳନ ପ୍ରକୃତରେ ମିଳନ ପାଇଁ ଗୋଟେ ମହାପର୍ବ, ଆଉ ଏଇ ପର୍ବ ସମସ୍ତଙ୍କୁ ଜାଗତିକ ସୁଖ ପ୍ରଦାନ କରିଛି। ଆଉ ଏ ଜାଗତିକ ସୁଖ ମାଧ୍ୟମରେ ଅନ୍ୟମାନଙ୍କୁ ଶ୍ରଦ୍ଧା, ସ୍ନେହ, ପ୍ରେମ ଏବଂ ପ୍ରକୃତ ସୁଖର ଅଧିକାରୀ କରିଛି। ତେଣୁ ସାରସ୍ୱତ ସାଧନା ପାଇଁ ଏ ମିଳନ ଗୁଡ଼ିକ ଜରୁରୀ। ମିଳନ ନଥିଲେ ବୋଧହୁଏ ଏ ସଂସାରରେ ମିଳନର ପର୍ବ ନଥିଲେ ଆଜି ରାଧାକୃଷ୍ଣଙ୍କୁ ସମସ୍ତେ ପୂଜା କରୁନଥାନ୍ତେ କିମ୍ବା ପୂଜାର ଅର୍ଥ ପୂର୍ଣ୍ଣତା ବୋଲି ବୋଧହୁଏ କେହି ବୁଝିପାରିନଥାନ୍ତେ। ତେଣୁ ଏଇ ମିଳନ ନଥିଲେ, ବନ୍ଧନ ନଥିଲେ ବୋଧହୁଏ ସଂସାର ଆଗକୁ ଯାଇପାରନ୍ତା ନାହିଁ। ତେଣୁ ମୋ ମତରେ ବିଷୁବ ମିଳନ ନୁହେଁ, ଏ ଆତ୍ମା ସହିତ ଆତ୍ମାର ମିଳନ ଏବଂ ଏ ଆତ୍ମା ମିଳନ ହେଲେ ଆତ୍ମୀୟତାର ପରିଚୟ ସୃଷ୍ଟି କରେ। ବିଷୁବ ମିଳନ ନିଶ୍ଚିତ ଭାବରେ ସାରସ୍ୱତ ଆତ୍ମୀୟତାର ପରିଚୟକୁ ସୃଷ୍ଟି କରିବ, ସ୍ରଷ୍ଟା କାଳଜୟୀ ହେବ। ଆଜିର ଏଇ 28ତମ ଅପୂର୍ବାର ବିଷୁବ ମିଳନ ଅବସରରେ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏ ସ୍ରଷ୍ଟା ସମସ୍ତଙ୍କୁ କାଳଜୟୀ କରନ୍ତୁ ଏବଂ ସୃଷ୍ଟିକୁ ଚିରସ୍ଥାୟୀ କରନ୍ତୁ। ଧନ୍ୟବାଦ।